आज ही डाउनलोड करें और अपने पसंदीदा शोज का आनंद लें।
ଶୁଣନ୍ତୁ, ଆପଣ ମୋର ଗୋଟେ ସାହାଯ୍ୟ କରିଦିଅନ୍ତୁ।
କୁହନ୍ତୁ।
ଥରେ ଖାଲି ଆପଣଙ୍କ ମାଲିକଙ୍କ ସାଙ୍ଗରେ ମୋର ଦେଖା କରିଦିଅନ୍ତୁ।
କ'ଣ ହେଉଛି ମୁଁ ସତରେ ବୁଝିପାରୁନି। ମାନି ମ୍ୟାଡ଼ାମଙ୍କର କ'ଣ ହେଇଛି?
ଆପଣ କ'ଣ ଭାବୁଛନ୍ତି?
ନା, ଆପଣ କ'ଣ ଅଭିସାରଙ୍କୁ ସତରେ ଜାଣନ୍ତି?
ଆପଣମାନେ ତାଙ୍କୁ ଅଭିସାର ବୋଲି କ'ଣ ପାଇଁ କହୁଛନ୍ତି? ସିଏ ତ ମୋ ସ୍ୱାମୀ ଏଜେ, ତାଙ୍କ ନାଁ ଅଭିମନ୍ୟୁ ଜୟଶଙ୍କର।
କିନ୍ତୁ ଆମ ସାର୍ ତ ବାହା ହେଇନାହାନ୍ତି।
କିଏ କହିଲା? ଆମ ବାହାଘର ତ ବହୁତ ବର୍ଷ ଆଗରୁ ହେଇଯାଇଛି। ଆପଣ ଜାଣିନାହାନ୍ତି, ଗୋଟେ ଦୁର୍ଘଟଣା ହେଇଥିଲା ଯେଉଁଥିରେ କି କିଛି ଲୋକମାନେ ଆମକୁ ନିଆଁରେ ଜାଳି ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଆମେମାନେ ସେ ନିଆଁରୁ ତ ବଞ୍ଚିଗଲୁ, କିନ୍ତୁ ଆମେ ଦୁଇ ଜଣ ଅଲଗା ହେଇଗଲୁ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ତାଙ୍କ ସାଙ୍ଗରେ ଟିକେ ମୋତେ ଦେଖା କରିଦିଅନ୍ତୁ।
ଦେଖା ତ ହବ, ହେଲେ ମୋତେ ଆଗ ଜାଣିବାକୁ ପଡ଼ିବ ଅଭିସାରଙ୍କୁ ଆପଣ ସତରେ ଜାଣିଛନ୍ତି କି ନାହିଁ। ଯଦି ଆପଣ ଚିହ୍ନି ପାରିବେ ତାହେଲେ ମୁଁ ଅଭିସାରଙ୍କ ସହିତ ଦେଖା କରିବା କଥା ଭାବିବି। ଆମ ସାର୍ ଫଟୋ ଭିତରୁ କିଏ ଆପଣ ଚିହ୍ନିକି କହିପାରିବେ? ଦେଖନ୍ତୁ।
ରୁହନ୍ତୁ ରୁହନ୍ତୁ, ଇଏ ହେଉଛନ୍ତି ମୋ ସ୍ୱାମୀ ଅଭିମନ୍ୟୁ ଜୟଶଙ୍କର।
ହଁ ଯେ, ହେଲେ ଇଏ ତ ଅଭିସାର। ଟିକେ ରୁହନ୍ତୁ। ମୁଁ ଅଭିସାରଙ୍କୁ ମାନି ମ୍ୟାଡ଼ାମଙ୍କର ଯେଉଁ ଫଟୋ ପଠାଇଥିଲି ସାର୍ ତ ଦେଖିଛନ୍ତି ବୋଲି ଜଣାପଡ଼ୁଛି, ହେଲେ ସାର୍ ମୋତେ ଜଣେଇଲେନି କ'ଣ ପାଇଁ? ନା, ସାର୍ଙ୍କୁ ଦେଖା କରି ମୋତେ ମାନି ମ୍ୟାଡ଼ାମଙ୍କ ପାଇଁ କଥା ହେବାକୁ ପଡ଼ିବ। ହଁ, ଆପଣ ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଆପଣଙ୍କ କଥା ଅଭିସାରଙ୍କୁ କହିବି। ଦେଖିବା ମୋ ଦ୍ୱାରା କ'ଣ ହେଇପାରୁଛି। ପୁରା ଘଟଣାଟା ମୋ ମୁଣ୍ଡକୁ ପୁରା ଗୋଳମାଳିଆ କରିଦେଉଛି।
ଭାଇ, ରାମଗଡ଼ ଯିବା ପାଇଁ ବସ୍ କେତେବେଳେ ଆସିବ?
10-15 ମିନିଟ୍ ପରେ ଆସିବ। ଆଚ୍ଛା, ଆପଣ କ'ଣ ରାମଗଡ଼ ଯିବେ?
ନା ନା, ରାମଗଡ଼ ଯିବା ବାଟରେ ଯୋଉ ପଦ୍ମପୁର ବୋଲି ଗୋଟେ ଗାଁ ପଡ଼ିବ, ସେଇଠି ଗୋଟେ ଆଶ୍ରମ ଅଛି। ମୁଁ ପଦ୍ମପୁରରେ ଓହ୍ଲେଇକି ସେ ଆଶ୍ରମକୁ ଯିବି।
ହଉ, ଟିକେ ଅପେକ୍ଷା କରନ୍ତୁ, ଆସିଯିବ।
କ'ଣ ହେଲା? ଗାଡ଼ି କ'ଣ ପାଇଁ ରଖିଲୁ?
ଆରେ ରଖିଲିନି, ରହିଗଲା ବୋଧେ ବ୍ରେକଡାଉନ୍ ହେଇଯାଇଛି। ଦେଖୁଛି ର ଯାଇକି ବସ୍ତା।